ହ୍ୟାଲୋ, ହାଏ ଭଉଣୀ ଓ ଭାଇମାନେ, ମୁଁ ଆପଣଙ୍କ ଓଡ଼ିଆ ଟୋକା ଓଡ଼ିଆ ରୋଷ୍ଟ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଚାଲ, ଆଜିର କଲରଫୁଲ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଗୋଟେ କଥା ବୁଝିପାରୁନି କି ଆଙ୍କୁ କିଏ କହୁଛି ଇନଷ୍ଟାଗ୍ରାମ ପ୍ଲେ ଷ୍ଟୋର ଅଛି ବୋଲି, କିନ୍ତୁ ଏଇ ଭାଉଜଙ୍କର ତାଙ୍କ ସ୍ୱାମୀକି ଦେଖିଲେ ଇମୋସନାଲ ଚେହେରା ମୁଁ ଟିକେ ଇମୋସନାଲ କରୁଛି, କାହିଁକିନା ସ୍ୱାମୀ ତ କିଛି କହୁନଥିବ, ସେଇ ନାଇଁ ଇନଷ୍ଟାଗ୍ରାମରେ ଆସିକି ଓଦଣ୍ଡି ଭଳିଆ ନାଚୁଛନ୍ତି।
कैसा लगा मेरा मजाक?
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ, ଆମେ ସବୁ ସାଦା ସିଧା ମାର୍କା।
ଭାଉଜ ବୋଧେ ଯାତ୍ରା ପାଇଁ ଖୋଜି ଖୋଜି ଯାତ୍ରା ନ ମିଳିବାରୁ ସେ ବୋଧେ ଇନଷ୍ଟାଗ୍ରାମରେ ଥେଇ ଥେଇ ନାଚୁଛନ୍ତି। ଆଙ୍କୁ ଇନଷ୍ଟାଗ୍ରାମ ରିଲ୍ସ ନ ବନେଇକି ଯାତ୍ରା ପାର୍ଟି ଯିବାକୁ ସୁବିଧା ହେଇଥାନ୍ତା, କାହିଁକିନା ଆଙ୍କର ଯୋଉ ସଙ୍ଗ ବ୍ୟାକଗ୍ରାଉଣ୍ଡରେ ସେଟା ଗୋଟେ ଯାତ୍ରା ପାର୍ଟି ଫିଲିଙ୍ଗ ଆସୁଛି।
ఛీ! ఎందుకురా నీకు ఏసు బతుకు? ఛీ! ఎందుకురా నువ్వు బతుకుతావు? ఛీ!
ପ୍ରେମର ମାନେ ବୁଝିପାରୁ ତୁମ ପ୍ରେମ ମତେ ବାନ୍ଧି ଦେଲା।
ସପନ ଯେତେ ସାଇତି ଥିଲି ତୁମରି ପ୍ରେମ।
ଭାଉଜକୁ ଦେଖିକି ଆଉ ଭାଇକି ଦେଖିକି ଲାଗୁଛି କି ତାଙ୍କର ଆଜି ଜନ୍ମଦିନ ବୋଲି। ନା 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 ନା, ଜନ୍ମଦିନ ନୁହଁ, ଫଲୋଅର ବଢିଗଲେ କି? ହଁ, ବା ବା ବା, ତାଳି। ଓ, ସେଇ ପାଇଁ ବୋଧେ ଭାଇଙ୍କର ଯୋଉ ଚେହେରାଟା ପୁରା ଇମୋସନାଲ ଚେହେରା, ସେଇ ନେଇ ଭାଉଜ ବୋଧେ କିଛି କୁହନ୍ତିନି। ସେଇ ନାଇଁ ଇନଷ୍ଟାଗ୍ରାମରେ ଆସିକି ଥେଇ ଥେଇ ନାଚିକି ତାଙ୍କ ଯାତ୍ରା ପାର୍ଟି ଟ୍ୟାଲେଣ୍ଟଟା ଦେଖେଇକି ସେଇ ନେଇ ଲୋକଙ୍କ ଦିଲଟା ଜିତିଛନ୍ତି, ଆଉ ଲୋକଙ୍କର ନୁହଁ, ଦିଅରଙ୍କର।
ନେଭର.
ତ ଫିଲିଙ୍ଗସଟା ଏମିତି କି ଦିଅରମାନଙ୍କର ତାଙ୍କ ଫଲୋଅର ତ ଦେଖିଲେ ତମେ ପାଗଳ ହେଇଯିବ। ଖାଲି ଟୋକା, ଝିଅ ଗୋଟେ କି ନାହାନ୍ତି, ଖାଲି ଟୋକା। ଖେଳେଇ ଚାଲ, ଖେଳେଇ ଚାଲ, ବାସ୍ ସେଇ ତ କାମ। ତ ମ୍ୟାଡ଼ାମଙ୍କର ଏଇଠି ଗୋଟେ ଗୁଣ ରହୁଛି କି ବେଶୀ ଯାତ୍ରା ପାର୍ଟି ଆକ୍ଟିଂଟା କରିଦେଉଛନ୍ତି। ସେଇ ନେଇ ବୋଧେ ମୁଁ ଭାବୁଛି କି ଏତେ ଫଲୋଅର ହେଲା କେମିତି।
ଏ ମା ବୁଲା ବୋହୁ ମଲିକିଏ, ବୁଲା ବୋହୁ ମଲିକିଏ, ଡାକିଲା ମତେ ଗୋ ବୁଲା ବୋହୁ ମଲିକିଏ। ମଉସା ଗୋ, ଏ ମୋ ଶାଶୁ ଜାଣିଲା ଗାଳି, ମୋ ଶାଶୁ ଜାଣିଲା ଗାଳି ଦେବେ ସାନ୍ତା ଗୋ ବୁଲା ବୋହୁ ମଲିକିଏ।
ଆଜିକାଲି ଟୋକାମାନଙ୍କୁ ଝିଅଠାରୁ ଭାଉଜ ପ୍ରେମ ମିଠା ଲାଗେ। ଆରେ ମୋତେ ଟୋକା ହୁଏ କି ମୋତେ ସେ ଫିଲିଙ୍ଗ ଦବନି, କାହିଁକିନା ମୁଁ ରୋଷ୍ଟରଟା ରୋଷ୍ଟ ମାରୁଛି। ଭାଇ, ମୋଦି ତ ଦେଇଦେଲା ସୁଭଦ୍ରା ଯୋଜନା, ତମେ ତ ମାନେ ଜାଣିଥିବେ, କିନ୍ତୁ ଭାଉଜମାନଙ୍କର ଯୋଉ ସୁଭଦ୍ରା ଯୋଜନାରେ ଯୋଉ ପଇସାଟା କାମ ଲାଗିବ ସେଟା ଶୁଣିବନି? ଭାଉଜଠାରୁ ଶୁଣିବ ନା ଆଉ। ଭାଉଜ କଣ କହୁଛନ୍ତି ଟିକେ ଶୁଣ।
ଆପଣଙ୍କର ଯଦି ସୁଭଦ୍ରା ଟଙ୍କାଟା ଆସିଥାନ୍ତା, ଆପଣ ପ୍ରଥମେ କଣ କରିଥାନ୍ତେ? ମୋର ଯଦି ସୁଭଦ୍ରା ଟଙ୍କା ଆସିଥାନ୍ତା, ମୁଁ ପୁରୀ ସି ବିଚ୍ କଡ଼ରେ ଗୋଟେ 25 ତାଲା ବିଲ୍ଡିଂ କିଣିଥାନ୍ତି, ଆଉ ସେ ବିଲ୍ଡିଂ ରେ ତତେ ଘଇତା କରିକି ରଖିଥାନ୍ତି।
ଆରେ ତମେ ଯଦି ଟୋକାକୁ ନେଇ 5 ତାଲା ବିଲ୍ଡିଂରେ ରହିବ, ତାହେଲେ ଭାଇଙ୍କର ହାଲତଟା କଣ ହବ? ତାଙ୍କ ଇମୋସନାଲ ସେଇଟା ଦେଖିକି ଦୟା ଆସିଯାଉଛି ରେ। ଭାଇ, ଲୋକ କୁହନ୍ତି କି ଓଡ଼ିଆ ବୋହୂ ଦୁର୍ଗା ମା। ଇଏ ଦୁର୍ଗା ମା ନୁହଁ, ଇଏ କାଳୀ ମା। ଭାଇ, ମୁଁ କହୁନି, ଇନଷ୍ଟାଗ୍ରାମ ରିଲ୍ସ କହୁଛି।
ରହି ରହିକା ମେଘ ଗରଜେ ନେଇ ନିଅ ପାହୁରେ ମତେ, ଡର ଲାଗେ ଭାରି ସତେ ଦୁଇ ମନର ମଧୁମିଳନ।
ଆରେ ମ୍ୟାଡ଼ାମ, ତମର ସବୁ ସରିଗଲାଣି, ଆଉ ମଜା ଆସିବନି, କାହିଁକିନା ତମେ ଇନଷ୍ଟାଗ୍ରାମ ରିଲ୍ସରେ ଭଲ ଲାଗୁଛ, ରିଏଲ ଲାଇଫରେ ନୁହଁ। ଆଉ ତମେ ଯୋଉ ଭଳିଆ ଦେଖାଉଛ କି ରଷିଆନରୁ ପଳେଇ ଆଇଛି। ତ ଭାଇ ଓ ଭଉଣୀମାନେ, ମୁଁ ଏଇ ଏଣ୍ଡ କରୁଛି ମୋ ଭିଡ଼ିଓ। ମୋ ଭିଡ଼ିଓ ଯୋଉ ପାର୍ଟ ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଛୋଟ ୟୁଟ୍ୟୁବରଟାକୁ ସପୋର୍ଟ ଦେଖେଇବେ। ଆଉ ମଝିରେ ତ ଲାଇନ୍ ପଳେଇଥିଲା, ବହୁତ କଷ୍ଟରେ ଭିଡ଼ିଓ ବନେଇନି ଗୋଟେ ଘଣ୍ଟା ଅପେକ୍ଷା କରିକି। ତ ଚାଲ, ଏଇଠୁ ଭିଡ଼ିଓ ଏଣ୍ଡ କରିବା, ଆଉ ମୋତେ ଟିକେ ସପୋର୍ଟ ଦେଖେଇବ। ଚାଲ,